ଆରେ ହେ, ଇଏ ଶଳା ରାତି ଅଧରେ କଣ ଢୋଳେଇଲାଣି ଏଠି? ଆଜି ସନ୍ଧ୍ୟାବେଳେ ଦେଇ କରିଥିଲା ମୋ ପାଇଁ ବେସନ କା ଚିଲା। ମୁଁ କହିଲି ଦହି ତ ନାହିଁ, ଖାଇମି କେମିତି? ହଉ ଦେ, ସେମିତି ଖାଇଦେବା। ଆଉ ଦେଖିବା ଖାଲି କଣ ଲାଗୁଛି। ଓ, ଖାଲି ତ ମସ୍ତ ଲାଗୁଛି। ଆଉ ଖାଇସାରିଲା ପରେ ଗାଡ଼ି ନେଇକି ବାହାରିଲି ଦୋକାନ। ଦୋକାନ ପାଖକୁ ଗଲା, ଗୋଟେ କ୍ୟୁଟ୍ ଝିଅ ଦେଖାହେଲା। ତାକୁ ଡାକିଲା ଆମ ଘରକୁ ଯା, ସେ ମୋତେ ଖେତେଇ ହେଉଛି। ଆମ ଘରକୁ ଯିବୁ ନା? ଯିବୁ ନା? ଆମ ଘରକୁ ଯିବୁ ନା? ଏଇ, ଆମ ଘରକୁ ଯିବୁ ନା? ଯିବୁ? ତାପରେ ପଇସା ନେଇ ଗଲି ମାର୍କେଟକୁ ଆଳୁ ଆଣିବାକୁ। ଆଳୁ ମୋ ଭାଗ୍ୟରେ ଆଜି ବାସି ପଡ଼ିଥିଲା, ଟିକେ ବାସୁଛି, ଦେଖାଯାଉ ମୋ ଭାଗ୍ୟରେ କେତେ ଅଛି, କେତେ ପଚା ବାହାରୁଛି। ସେଇ ଟାଇମରେ ହେଲା ଏଇ ଅଷ୍ଟଗଲୁଆଟା।
ଭାଇ, କଣ ଭଲ ନା?
ହଁ, ଆସିକି ଏକ ଗୁଣ୍ଡି ଗୁଣ୍ଡି ଶୁଙ୍ଘିଲାଣି। ଇଏ ଶସ୍ତା ନିଶା। ଆପଣ କଣ ଡୋଳା ଫୋଳା ଉପରୁ କରି ବସିଲାଣି? ଶଳା ମରି ମାଲି ଗଲା ନା? ମରିଗଲେ ଶଳା କେସ୍ ହେଇଯିବ ଏଠି। ଶଳା ବଞ୍ଚିଛୁ ନା ବେ?
ହଁ।
ଶଳା ଅଷ୍ଟଗଲୁଆ କୋଠିକାର।